ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସ୍ୱାଗତ। ଆଜି ଆମେ ବଂଶାନୁକ୍ରମର ସବୁ କନସେପ୍ଟକୁ ଡିସ୍କସନ୍ କରିବା। ପୂର୍ବରୁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି MCQ ଉପରେ, 30ଟା MCQ। ସମସ୍ତେ କମେଣ୍ଟ କରିଛନ୍ତି କି ଅଧିକ MCQ upload କରିବେ। ଏ ଭିଡ଼ିଓଟା ଅପଲୋଡ଼ ସରିଲା ପରେ ତାପରେ ଅପଲୋଡ଼ ହେଇଯିବ। ତ ବଂଶାନୁକ୍ରମ ହେଲା କ'ଣ ନା, ପ୍ରଥମେ ଦେଖିବା ନା ବୈଚିତ୍ର୍ୟମୟ ସୃଷ୍ଟିରେ ନୂତନ ଜୀବର ସୃଷ୍ଟି ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା। ମାନେ ଗୋଟେ ଜୀବରୁ ଆଉ ଗୋଟେ ଜୀବ ସୃଷ୍ଟି ହେବ, ସେଇଟା ହେଲା କ'ଣ ଗୋଟେ ନିରବିଚ୍ଛିନ୍ନ ପ୍ରକ୍ରିୟା। ଜନନ ପ୍ରକ୍ରିୟା ନୂତନ ଜୀବ ସମୂହ ସୃଷ୍ଟି ମଧ୍ୟରେ କେତେକ ଏକ ଦୃଶ୍ୟ ରୂପ ହେଲେ ମଧ୍ୟ କେତେକ ମଧ୍ୟରେ କିଛି ନିର୍ଦ୍ଦିଷ୍ଟ ଗୁଣ ସମ୍ପନ୍ନ ହୋଇନଥାନ୍ତି। ମାନେ ହେଲା କ'ଣ ନା, ଜନନ ପ୍ରକ୍ରିୟାରେ ନୂତନ ଜୀବ ସମୂହର ସୃଷ୍ଟି ମଧ୍ୟରେ କେତେକ ଦୃଶ୍ୟ ରୂପ ହେଲେ ବି, ମାନେ ଏକା ଭଳିଆ ଦେଖାଗଲେ ବି କେତେକ ମଧ୍ୟରେ କିଛି ନିର୍ଦ୍ଦିଷ୍ଟ ଗୁଣ ସମ୍ପନ୍ନ ହୋଇନଥାନ୍ତି। ପିଢ଼ି ପରେ ପିଢ଼ିର ସୃଷ୍ଟିରେ ସନ୍ତାନମାନଙ୍କ ମଧ୍ୟରେ ଦେଖାଯାଉଥିବା ଗୁଣଗୁଡ଼ିକର ସାମଞ୍ଜସ୍ୟ ଉଭୟ ମାତା ପିତାଙ୍କ ଗୁଣ ସହିତ ହୋଇଥାଏ। ମାନେ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି, ଆଉ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି, ମାନେ କ'ଣ ମାତା ପିତାଙ୍କ ଭଳିଆ କିଛି ଅଂଶ ତାଙ୍କ ଦେଖାଯାଏ। ଯେମିତିକି ଗୋଟେ ପିତା ମାତା ଯେମିତି ହେଇଥିବେ ତାଙ୍କ ମାନେ ସେଇଭଳିଆ ଚେହେରା ହେଇପାରିବ। ଧର ବାପାଙ୍କର ମୁହଁ ଯେମିତିକା ସେମିତିକା ମୁହଁ, ବାପାଙ୍କର ଆଖି ଯେମିତିକା ସେମିତିକା ଆଖି, ଏଇଭଳିଆ କିଛି ଗୁଣ ଦେଖିବାକୁ ଆମକୁ ମିଳିଥାଏ। ମାନେ କିଛି ଗୁଣ ଦେଖାଯାଏ, କିଛି ଗୁଣ ଅଦୃଶ୍ୟ। ତା ବୋଲି ନୁହେଁ ଯେ ଟୋଟାଲି ବାପା ଯେମିତି ଥିବ ପୁଅ ଟୋଟାଲି ସେମିତି ହେବ। ମାନେ କିଛି ଗୁଣ ପାଖକୁ ଆସିବ, କିଛି ଗୁଣ କ'ଣ ହେବ ଅଦୃଶ୍ୟ ହେଇକି ରହିବ। ଦେଖନ୍ତି କି ଜୀବଜଗତ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଅନେକ ସମୟରେ ଗୋଟିଏ ଜୀବ ତା ପିତାମାତାଙ୍କ ଭିତରେ ଅନେକ ସାମଞ୍ଜସ୍ୟ ରହୁଛି। ଅର୍ଥାତ୍ ଯେଉଁ ପୂର୍ବରୁ ମୁଁ କହିଲି ମୁହଁର କେଶର ରଙ୍ଗ ପିତାମାତାଙ୍କ ସହ ମିଶିବା, ସେହିପରି ଧଳା ଫୁଲ ଫୁଟୁଥିବା ହରଗୌରା ମଞ୍ଜିରୁ ଜାତ ଗଛରେ ଧଳା ଫୁଲ ଫୁଟିବା, ମିଠା ରସାଳ ଆମ୍ବ ଟାକୁଆରୁ ଗୋଟେ ଆମ୍ବ ଗଛ ଅଛି ମିଠା ଅଛି, ତା ପରବର୍ତ୍ତୀ ସେଇ ଟାକୁଆରୁ ଫଇକି କ'ଣ ହେବ ଗୋଟେ ପୁଣି ମିଠା ରସାଳ ଆମ୍ବ ଫଳିବା ଇତ୍ୟାଦି। ଆମେ ଯେଉଁ ସବୁ ଦେଖିଲେ ସାମଞ୍ଜସ୍ୟରେ ରଖି ଅଧ୍ୟାୟରେ ବଂଶଗତି ବା ବିବର୍ତ୍ତନ ସମ୍ପର୍କରେ ଆଲୋଚନା କରିବା। ଆମେ ସବୁ ଦେଖିଲେ ମିଠା ଗଛରୁ କୌଣସି ମିଠା ଆମ୍ବ ହେଉଛି, ବାପାଙ୍କର କିଛି ଗୁଣ ପିଲା ପାଖକୁ ଯାଉଛି, କିଛି ଗୁଣ ଅଦୃଶ୍ୟ ହେଇଯାଉଛି, କିଛି ଗୁଣ ଲୁଚିକି ରହୁଛି। ତାହେଲେ ଏଇସବୁକୁ ସାମଞ୍ଜସ୍ୟ ପାର୍ଥକ୍ୟକୁ ଆମେ ଡିସ୍କସନ୍ କରିକି ଆମେ ବଂଶଗତି ବିବର୍ତ୍ତନ ସମ୍ପର୍କରେ ପରବର୍ତ୍ତୀ ପିରିୟଡ଼ରେ ଆମେ ପଢ଼ିବା। ବଂଶଗତି ବା ବଂଶାନୁକ୍ରମ ଉଭୟ ପ୍ରାଣୀ ଉଦ୍ଭିଦଠାରେ ପରିଦୃଶ୍ୟ ହୋଇଥାଏ। ମାନେ ଉଭୟ ପ୍ରାଣୀ ଓ ଉଦ୍ଭିଦମାନଙ୍କଠି ବଂଶାନୁଗତି ବା ବଂଶାନୁକ୍ରମ ଦେଖାଯାଇଥାଏ। ପ୍ରଥମେ ପଢ଼ିବା ବଂଶାନୁକ୍ରମ କ'ଣ। ଜୀବମାନଙ୍କର ପିତାମାତାଙ୍କ ସହିତ ଅନେକ ସାମଞ୍ଜସ୍ୟ ରହିଥାଏ, ଯେପରିକି ସନ୍ତାନର ମୁହଁ ପିତାମାତାଙ୍କ ସହିତ ମିଶିଯିବା, ନାଲି ଫୁଲ ଫୁଟୁଥିବା ମନ୍ଦାର ଗଛରୁ ଆଉ ଏକ ଗଛ ସୃଷ୍ଟି ହୋଇ ନାଲି ଫୁଲ ଫୁଟିବା ଇତ୍ୟାଦି। ତାହେଲେ ବଂଶାନୁକ୍ରମ ହେଲା କ'ଣ ବା ଯେମିତିକି ଗୋଟେ ପିତାମାତାଙ୍କର ମୁହଁ ଯେମିତିକା ପିଲାଙ୍କର ମୁହଁ ସେମିତି ହେବା, ନାଲି ମନ୍ଦାର ବା ନାଲି ଫୁଲ ଫୁଟୁଥିବା ଗଛ ଆଉ ଏକ ଗଛ ସୃଷ୍ଟି ସେ ନାଲି ଫୁଲ ଫୁଟିବା। ତାହେଲେ କୌଣସି ଜୀବର ଦୃଶ୍ୟ ରୂପୀ ବା ଲକ୍ଷଣ ରୂପୀ, ତାହେଲେ ମନେ ରଖିବ ଦୃଶ୍ୟ ରୂପୀ ବା ଲକ୍ଷଣ ରୂପୀକୁ ଆମେ କ'ଣ କହିବା, ଫିନୋଟାଇପ୍ ବୋଲି କହିବା। ତାହେଲେ କୌଣସି ଜୀବର ଦୃଶ୍ୟ ରୂପୀ ବା ଲକ୍ଷଣ ରୂପୀ ଗୁଣ ପିଢ଼ି ପରେ ପିଢ଼ି ପ୍ରକାଶିତ ହେବାକୁ ବଂଶାନୁକ୍ରମ ବା ବଂଶଗତି ବୋଲି କହନ୍ତି। ମାନେ ଗୋଟେ ଲକ୍ଷଣ ରୂପୀ ବା ଗୋଟେ ଗୁଣ ବା ଗୋଟେ ଦୃଶ୍ୟ ରୂପୀ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେବାକୁ ଆମେ କ'ଣ କହିବା, ବଂଶାନୁକ୍ରମ ବା ବଂଶଗତି ବୋଲି ଆମେ ତାକୁ କହିବା। ବୁଝିଲା କି? ନେକ୍ସଟ ଆମେ ଦେଖିବା ସରଳ ଭାଷାରେ ପିତାମାତାଙ୍କ ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶ ହେବାକୁ ବଂଶାନୁକ୍ରମ ବୋଲି କହନ୍ତି। ତାହେଲେ ପିତାମାତାଙ୍କର କୌଣସି ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବାକୁ ଆମେ କ'ଣ କହିବା, ବଂଶାନୁକ୍ରମ ବୋଲି କହିବା। ଏବଂ ଦେଖିବା ପ୍ରଜନନ ନୂତନ ଗୁଣର ଆବର୍ତ୍ତନ। ଜୀବମାନଙ୍କର ମୌଳିକ ପୈତୃକ ଗୁଣ ସହିତ କେତେକ ନୂତନ ଗୁଣ ଦେଖାଯାଉଥିବାରୁ ପିଢ଼ି ପରେ ପିଢ଼ି ବିଭିନ୍ନତା ଦେଖାଯାଇଥାଏ। ତାହେଲେ କ'ଣ ନା ମୌଳିକ ପିତୃକ ଗୁଣ ଯେଉଁ ଥାଏ ସହିତ କେତେକ ନୂତନ ଗୁଣ ବି ଦେଖାଯାଇଥାଏ, ଯାହାଫଳରେ କ'ଣ ହେବ ନା ପିଢ଼ି ପରେ ସବୁ ବିଭିନ୍ନତା ସବୁ ଦେଖାଯାଇଥାଏ। ଏକା ପିତାମାତାଙ୍କ ଠାରୁ ଜନ୍ମ ନେଇଥିବା ଜୀବମାନଙ୍କ ମଧ୍ୟରେ ଦୃଶ୍ୟରୂପୀ ତଥା ଜିନୀୟ ତଫାତ୍ ଦେଖାଯାଇଥାଏ। ତାହେଲେ ପିତାମାତାଙ୍କଠାରୁ ଜନ୍ମ ନେଇଥିବା ଜୀବନ କେମିତି ଜିନୀୟ ତଫାତ୍ ଦେଖାଯାଇଥାଏ ନା କିଛି ଗୁଣ ପିତାମାତାଙ୍କଠାରୁ ଆସିଥାଏ, ଆଉ କିଛି ନୂତନ ଗୁଣ କ'ଣ ହେଇଥାଏ ନା ପ୍ରକଟିତ ହୋଇଥାଏ ବା ନୂତନ ଗୁଣ କିଛି ଦେଖାଯାଇଥାଏ। ପ୍ରଜନନ ସମୟରେ ପିତାମାତାଙ୍କଠାରୁ ସମାନ ପରିମାଣ ଜିନୀୟ ପଦାର୍ଥ ଯୁଗ୍ମକ ଜରିଆରେ ସନ୍ତାନକୁ ଯାଏ। ମାନେ ସମାନ ପରିମାଣର ଯେଉଁ ଜେନେଟିକ୍ ମ୍ୟାଟର ବା ଜିନୀୟ ପଦାର୍ଥ ସନ୍ତାନ ନିକଟକୁ ଯାଇଥାଏ। ଏହି ଜିନୀୟ ପଦାର୍ଥ ପିତାମାତାଙ୍କର ସମସ୍ତ ଗୁଣକୁ ବହନ କରିଥାଏ। ତାହେଲେ ଯେଉଁ ଜିନୀୟ ପଦାର୍ଥ ଗୁଡ଼ାକ କ'ଣ ନା ପିତାମାତାଙ୍କର ଗୁଣକୁ ସବୁ ସେ ବହନ କରିଥାଏ। ସେଗୁଡ଼ିକ ମଧ୍ୟରୁ କିଛି ଗୁଣ ସନ୍ତାନ ନିକଟରେ ପ୍ରକଟିତ ହେଲା ବେଳେ ଆଉ କିଛି ଅଦୃଶ୍ୟ ହୋଇଯାଏ। ମାନେ ଯେମିତି କହିଲି ପିତାମାତାଙ୍କର ସବୁ ଗୁଣ କ'ଣ ହେବ ପ୍ରକଟିତ ହେବନି, କିଛି ଗୁଣ କ'ଣ ହେବ ପ୍ରକଟିତ ହେବ, କିଛି ଗୁଣ କ'ଣ ହେବ ଅଦୃଶ୍ୟ ହେଇକି ରହିବ। ପିଢ଼ି ପରେ ପିଢ଼ି ଜିନୀୟ ପଦାର୍ଥର ସଞ୍ଚରଣ ଫଳରେ ଭିନ୍ନ ଭିନ୍ନ ଗୁଣ ଦୃଶ୍ୟ ହେବା ସଙ୍ଗେ ସଙ୍ଗେ ନୂତନ ଗୁଣର ଆବିର୍ଭାବ ହୋଇଥାଏ। ମାନେ ଭିନ୍ନ ଭିନ୍ନ ଗୁଣ ଦେଖାଯିବ, ତା ସହିତ କିଛି ନୂତନ ଗୁଣର ବି ଆବିର୍ଭାବ ହେବ ଅଟୋମେଟିକାଲି। ନେକ୍ସଟ ଆମେ ଦେଖିବା ଗୋଟେ ପିଢ଼ିରେ ପ୍ରକଟିତ ହୋଇନଥିବା ଗୁଣ ମଧ୍ୟ ପରବର୍ତ୍ତୀ ପିଢ଼ିରେ ପ୍ରକଟିତ ହୋଇଥାଏ। ମାନେ ଗୋଟେ ଗୋଟେ ଗୁଣ ଯଦି ଏଇ ପିଢ଼ିରେ ପ୍ରକଟିତ ହେଇନି, ସେ ପରବର୍ତ୍ତୀ ପିଢ଼ିରେ ପ୍ରକଟିତ ମଧ୍ୟ ହୋଇପାରେ। ବର୍ତ୍ତମାନ ଦେଖିବା ଆମେ ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି କିଏ କରିଥିଲେ ପ୍ରଥମେ।
ତ ଗ୍ରେଗର ଜୋହାନ ମେଣ୍ଡେଲକୁ ଅନୁବଂଶ ବିଜ୍ଞାନର ଜନକ ବା ଫାଦର ଅଫ୍ ଜେନେଟିକ୍ସ ବୋଲି କୁହାଯାଏ। ସେ ଅଷ୍ଟ୍ରିଆରେ ଏକ ଗିର୍ଜା ଘରେ କାମ କରୁଥିଲେ ବା ଗିର୍ଜାରେ କାମ କରୁଥିଲେ। ସେଠାରେ ବଗିଚାରେ ଥିବା ମଟର ଗଛମାନଙ୍କ କେତେକ ଲକ୍ଷଣ ରୂପୀ ବିଭିନ୍ନତାକୁ ଦେଖିବାକୁ ପାଇଥିଲେ। ସେ କାମ କଲାବେଳେ ଦେଖିଲେ ମଟର ଗଛର କିଛି ଫିନୋଟିକ୍ ବା ଫେନୋଟାଇପିକ୍ ଭେରିଏସନ୍ ବା ଲକ୍ଷଣ ରୂପୀ ବିଭିନ୍ନତାକୁ ସେ ଦେଖିବାକୁ ପାଇଲେ। ମଟର ଗଛର ଉଚ୍ଚତା, ଆକୃତି, ରଙ୍ଗର ବିଭିନ୍ନତା ତାଙ୍କ ଉତ୍ସୁକତାକୁ ବଢ଼ାଇ ଦେଲା। ଫଳରେ ସେ ଗଛମାନଙ୍କର 7 ଯୋଡ଼ା ବିକଳ୍ପୀ କାରକକୁ ସେ ଚିହ୍ନଟ କରିଥିଲେ। ତାକୁ ନେଇ ସେ ଗବେଷଣା ଆରମ୍ଭ କଲେ। ସେ 7 ଯୋଡ଼ା ହେଲା କ'ଣ ନା ଗଛର ଉଚ୍ଚତାକୁ ନେଇକି ଡେଙ୍ଗା ଗେଡ଼ା, ମଞ୍ଜିର ଆକାରକୁ ନେଇକି ଗୋଲ କୁଞ୍ଚିତ, ଫୁଲର ସ୍ଥାନ ଅକ୍ଷ ଅଗ୍ର, ମଞ୍ଜିର ରଙ୍ଗକୁ ନେଇକି ହଳଦିଆ ଶାଗୁଆ, ଚୋପାର ରଙ୍ଗ ଧୂସରିଆ ଧଳା, ଛୁଇଁର ଆକାର ସ୍ଫୀତ ସଂକୁଚିତ, କଅଁଳିଆ ଛୁଇଁର ରଙ୍ଗ ଶାଗୁଆ ହଳଦିଆ। ଏଇସବୁ ସେ 7 ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି କ'ଣ ହେଲେ ନା ସେ ପରୀକ୍ଷା ଆରମ୍ଭ କରିଥିଲେ। ପିଢ଼ି ପରେ ଆମେ ଏକ ସଂକରଣ ପରୀକ୍ଷଣ ଦେଖିବା। ଏକ ସଂକରଣ ପରୀକ୍ଷଣ ହେଲା କ'ଣ ନା ମେଣ୍ଡେଲ ପ୍ରଥମେ ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ପରୀକ୍ଷଣ ଆରମ୍ଭ କରିଥିଲେ। ଡେଙ୍ଗା ଓ ଗେଡ଼ା ଗଛକୁ ନେଇ ପରୀକ୍ଷା କରିବାରୁ ମେଣ୍ଡେଲ ଲକ୍ଷ୍ୟ କଲେ ଯେ ଡେଙ୍ଗା ଗଛର ମଞ୍ଜିରୁ କେବଳ ଡେଙ୍ଗା ଓ ଗେଡ଼ା ଗଛର ମଞ୍ଜିରୁ କେବଳ ଗେଡ଼ା ଗଛ ହେଉଛି। ମାନେ କ'ଣ କଲେ ନା ସେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଆଉ ଗୋଟେ କ୍ୟାପିଟାଲ ଟି କ୍ୟାପିଟାଲ ଟି ନେଲେ। ତାହେଲେ ସେଥିରୁ ସେ ଦେଖିଲେ ଯେ ଯେଉଁ ଗଛ ସବୁ ଉତ୍ପନ୍ନ ହେଲେ ସେ ବି ହେଲା କ'ଣ କ୍ୟାପିଟାଲ ଟି କ୍ୟାପିଟାଲ ଟି। ସେମିତି ସ୍ମଲ୍ ଟି ସ୍ମଲ୍ ଟି ନେଲେ, ସ୍ମଲ୍ ଟି ସ୍ମଲ୍ ଟି ନେଲେ, ସେଇ ଦୁଇଟାରୁ କ'ଣ ହେଲା ସେମିତି ସ୍ମଲ୍ ଟି ସ୍ମଲ୍ ଟି ହେଲା। ତାହେଲେ ଆକୁ ସେ କହିଲେ କ'ଣ ଶୁଦ୍ଧ ଡେଙ୍ଗା ଗଛ, ଶୁଦ୍ଧ ଗେଡ଼ା ଗଛ। ତାପରେ ମେଣ୍ଡେଲ କ'ଣ କଲେ ନା ସେ ଯେଉଁ ଶୁଦ୍ଧ ଡେଙ୍ଗା ଗଛ ଶୁଦ୍ଧ ଗେଡ଼ା ଗଛ ତାକୁ ନେଲେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଆଉ ଗୋଟେ ସ୍ମଲ୍ ଟି ସ୍ମଲ୍ ଟି, ସେ ଦୁଇଟା ନେଇକି ଭିତରେ ସଂକରୀକରଣ କଲେ। ପ୍ରଥମେ ଦେଖିଲେ କ'ଣ ହେଲା ନା କ୍ୟାପିଟାଲ ଟି ସ୍ମଲ୍ ଟି ଗଛ ହେଲା ବା ସେଇ ଉଚ୍ଚତା ବିଶିଷ୍ଟ ମଞ୍ଜି ଗଛ ହେଲା। ତାହେଲେ ଏଠି କ'ଣ ହେଲା, ଏ ଗଛଟା କ'ଣ ହେଲା ନା ଡେଙ୍ଗା ହେଲା। ଏଠି ଡେଙ୍ଗା ହେଲା, ସେଥିରୁ ଜାଣିବାକୁ ପାଇଲେ ଯେ ତାହେଲେ ଯେଉଁ ଗୁଣଟା ଅଛି କ୍ୟାପିଟାଲ ଟି ଆଉ ସ୍ମଲ୍ ଟି, ତାହେଲେ ଯେଉଁ କ୍ୟାପିଟାଲ ଟିର ଗୁଣଟା କ'ଣ ହେଲା ୟା ଭିତରେ ପ୍ରଭାବୀ ହେଲା, ଆଉ ସ୍ମଲ୍ ଟିର ଗୁଣଟା ହେଲା କ'ଣ ଅପ୍ରଭାବୀ ହେଲା। ଏଇଟା ହେଲା କ'ଣ F1 ପିଢ଼ିରେ ବା ପ୍ରଥମ ଅପତ୍ୟ ପିଢ଼ିରେ। ଏଟାକୁ ସେ ଯେଉଁ ପ୍ରଥମେ ଯେଉଁ ଶୁଦ୍ଧ ଡେଙ୍ଗା ଶୁଦ୍ଧ ଗେଡ଼ା ନେଲେ ତାକୁ କହିଲେ ସେ ପୈତୃକ ପିଢ଼ି। ଏଇଟା F1 ପିଢ଼ିରେ ହେଲା। ତାପରେ ବର୍ତ୍ତମାନ ଦେଖିବା F2 ପିଢ଼ିରେ କ'ଣ ହେଲା। ତାହେଲେ F2 ପିଢ଼ିରେ କ'ଣ ହେବ ନା ଯେଉଁ କ୍ୟାପିଟାଲ ଟି ସ୍ମଲ୍ ଟି ଗଛ ମାନେ ମଞ୍ଜି ବିଶିଷ୍ଟ ଉଚ୍ଚତା ବିଶିଷ୍ଟ, ସେମିତି ଆଉ ଗୋଟେ କ୍ୟାପିଟାଲ ଟି ସ୍ମଲ୍ ଟି, ସେ ଦୁଇଟାରୁ ସଂକରୀକରଣ ଦେଖିଲେ ଯେ ହେଲା କ'ଣ ନା ଚାରୋଟି ଅପତ୍ୟ ହେଲା। ଗୋଟେ ହେଲା କ୍ୟାପିଟାଲ ଟି କ୍ୟାପିଟାଲ ଟି, ଗୋଟେ ହେଲା କ୍ୟାପିଟାଲ ଟି ସ୍ମଲ୍ ଟି, ଆଉ ଗୋଟେ କ୍ୟାପିଟାଲ ଟି ସ୍ମଲ୍ ଟି, ଆଉ ଗୋଟେ ହେଲା ସ୍ମଲ୍ ଟି ସ୍ମଲ୍ ଟି।
ତାହେଲେ ଏଇ ଯେଉଁ ତିନିଟା ହେଲା, ଏଇ ତିନିଟା ହେଲା କ'ଣ ଡେଙ୍ଗା ଗଛ ହେଲା, ଶେଷଟା ହେଲା କ'ଣ ଗେଡ଼ା ଗଛ ହେଲା। ତାହେଲେ ଏଥିରେ କ୍ୟାପିଟାଲ ଟି, ଏଥିରେ ବି କ୍ୟାପିଟାଲ ଟି, ଏଥିରେ କ୍ୟାପିଟାଲ ଟି ଅଛି। ତାହେଲେ ସେଥିରୁ ଜାଣିବାକୁ ପାଇଲେ ଯେ ଯେଉଁ ପ୍ରଥମେ ଯେଉଁ ଦୁଇ ପ୍ରକାର ମଞ୍ଜି ନେଇଥିଲେ, ଶୁଦ୍ଧ ଡେଙ୍ଗା ଶୁଦ୍ଧ ଗେଡ଼ା, ତାଙ୍କ ଭିତରେ ଯଦି ଆମେ ବ୍ରିଡ଼ିଂ କରେଇବା ପରିଶେଷରେ କ'ଣ ହେବ ନା ତିନୋଟି ଆମେ ପାଇଲେ ଡେଙ୍ଗା ଗଛ, ଗୋଟିଏ ପାଇଲେ ଗେଡ଼ା ଗଛ। ତାହେଲେ ସେ ଜାଣିବାକୁ ପାଇଲେ ମାନେ ଯେଉଁ ସବୁ ଗୁଣ ଗୁଡ଼ା ଥିଲା ପ୍ରଥମ ପିଢ଼ିରେ କ'ଣ ହେଲା, କିଛି ପ୍ରଭାବୀ କିଛି ଅପ୍ରଭାବୀ ହେଲା, ଏବଂ F1 ପିଢ଼ିରେ, F2 ପିଢ଼ିରେ କ'ଣ ହେଲା ନା ସମସ୍ତ ଗୁଣ ପ୍ରକଟ ହେଲା। ଯେମିତିକି ଗୋଟେ ହେଲା ଗେଡ଼ା ଗଛ ଆଉ ତିନୋଟି ହେଲା ଡେଙ୍ଗା ଗଛ। ଆଉ ସେଇଥିରୁ ପାଇଲେ କ'ଣ ଯେଉଁ ଚାରୋଟି ଅପତ୍ୟ ହେଲା, ଚାରୋଟି ଅପତ୍ୟରୁ କ'ଣ ହେଲା ନା 3:1, ଚାରୋଟିରୁ କ'ଣ ହେଲା ତିନିଟା ହେଲା ଡେଙ୍ଗା ଗଛ, ଗୋଟେ ହେଲା କ'ଣ ଗେଡ଼ା ଗଛ ହୋଇକି ଉତ୍ପନ୍ନ ହୋଇଥିଲା। ତାହେଲେ ସେ ଏହାକୁ ଏକ ସଂକରଣ ଅନୁପାତ ବୋଲି କହିଲେ। ଏହି ପରୀକ୍ଷାରୁ ମେଣ୍ଡେଲ ବଂଶାନୁକ୍ରମ ସମ୍ପର୍କରେ ଦୁଇଟି ନୀତି ଗୋଟିଏ ନିୟମ ଉପସ୍ଥାପିତ କରିଥିଲେ। ସେ ନିୟମକୁ ନୀତି ହେଲା କ'ଣ ନା ଏକକ ଗୁଣ ନୀତି, ଆଉ ଗୋଟେ ହେଲା କ'ଣ ପ୍ରଭାବୀ ଗୁଣ ନୀତି, ଆଉ ଗୋଟେ ହେଲା କ'ଣ ପୃଥକୀକରଣ ନିୟମ। ତାହେଲେ ପ୍ରଥମେ ଆମେ ଏକକ ଗୁଣ ନୀତି ବିଷୟରେ ଜାଣିବା। ଏକକ ଗୁଣ ନୀତି ହେଲା କ'ଣ ନା ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। କାରକମାନେ ସର୍ବଦା ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି, capital T capital T small t small t। ପ୍ରତି ଯୋଡ଼ାରେ ଦୁଇ ପ୍ରକାର କାରକ capital T capital T small t small t ବା ବିକଳ୍ପ କାରକ କ୍ୟାପିଟାଲ ଟି ସ୍ମଲ୍ ଟି ବି ରହିଥାନ୍ତି। ଅର୍ଦ୍ଧ ବିଭାଜନ ସମୟରେ କାରକମାନେ ଅଲଗା ହୋଇଥାନ୍ତି ଏବଂ ଯୁଗ୍ମଜ ଗଠନ ବେଳେ କାରକମାନେ ମିଶିଥାନ୍ତି। ଅର୍ଦ୍ଧ ବିଭାଜନ ହେଲେ କାରକମାନେ ଅଲଗା ହେବେ, ଯୁଗ୍ମଜ ଗଠନ ବେଳେ କ'ଣ, ଯୁଗ୍ମକ ଗଠନ ବେଳେ କ'ଣ ହେବ, କାରକମାନେ ସବୁ ମିଶିବେ। ତାହେଲେ ଏଇଟା ହେଲା କ'ଣ ଏକକ ଗୁଣ ନୀତି। ଏବେ ଆମେ ଦେଖିବା ପ୍ରଭାବୀ ଗୁଣ ନୀତି। ସଂକରଣ ପରେ F1 ପିଢ଼ିରେ କ'ଣ ହେଇଥିଲା, କ୍ୟାପିଟାଲ ଟି ସ୍ମଲ୍ ଟି ହେଇଥିଲା, କିନ୍ତୁ ଗଛଟା ହେଇଥିଲା କ'ଣ ଡେଙ୍ଗା ଗଛ କ୍ୟାପିଟାଲ ଟି। ତାହେଲେ ମାତ୍ର ଗୋଟିଏ କାରକ ପ୍ରଭାବ ପରିଲକ୍ଷିତ ହୋଇଥାଏ, ତାହାକୁ ପ୍ରଭାବୀ କାରକ କହନ୍ତି। ଆଉ ଯେଉଁ ସ୍ମଲ୍ ଟିଟା କ'ଣ ଅପ୍ରଭାବୀ କାରକ, ତାର କିଛି ଗୁଣଟା ପ୍ରକଟିତ ହୋଇନଥାଏ। ପ୍ରକଟିତ ନ ହୋଇ ଲୁଚି ରହିଥିବା କାରକଟିକୁ ଅପ୍ରଭାବୀ କାରକ କୁହାଯାଏ। ଶଙ୍କର ଡେଙ୍ଗା ଗଛରେ ରହିଥିବା ଦୁଇଟି କାରକ କ୍ୟାପିଟାଲ ଟି ମୁଁ ଅଲରେଡ଼ି କହିସାରିଲିଣି, କ୍ୟାପିଟାଲ ଟି ହେଲା ପ୍ରଭାବୀ, ସ୍ମଲ୍ ଟି ହେଲା କ'ଣ ଅପ୍ରଭାବୀ। ଶୁଦ୍ଧ ଡେଙ୍ଗା ଗଛରୁ ଶୁଦ୍ଧ ଡେଙ୍ଗା ଗଛ ଏବଂ ଶୁଦ୍ଧ ଗେଡ଼ା ଗଛରୁ ଶୁଦ୍ଧ ଗେଡ଼ା ଗଛ ସୃଷ୍ଟି ହୋଇଥାନ୍ତି। ତାପରେ ପୃଥକୀକରଣ ନିୟମ ଆମେ ଦେଖିବା। ପୃଥକୀକରଣ ନିୟମ ହେଲା କ'ଣ ନା F1 ପିଢ଼ିରେ ଏକ ଶଙ୍କର ଗଛର ଦୁଇ ପ୍ରକାର କାରକ ଥାଏ, ଗୋଟେ ହେଲା କ୍ୟାପିଟାଲ ଟି, ଗୋଟେ ହେଲା ସ୍ମଲ୍ ଟି। ଯୁଗ୍ମକ ହେବା ସୃଷ୍ଟି ହେବା ସମୟରେ ଶଙ୍କର ଡେଙ୍ଗା ଗଛ ଟି ଓ ଟି ଦୁଇ ପ୍ରକାର ଯୁଗ୍ମକ ସୃଷ୍ଟି ହୋଇଥାଏ। ଏହି ପୃଥକୀକରଣ ଯୋଗୁଁ ମେଣ୍ଡେଲ ପ୍ରମାଣ କରିଥିଲେ ଯେ ଜୀବମାନଙ୍କର ଗୁଣଗୁଡ଼ିକ ପିଢ଼ି ପରେ ପିଢ଼ି ପ୍ରକଟିତ ହୋଇଥାଏ। ତାପରେ ଏବେ ଆମେ ଦେଖିବା ଦୁଇ ସଂକରଣ ପରୀକ୍ଷଣ। ଦୁଇ ସଂକରଣ ପରୀକ୍ଷଣ କଲେ ଏକ ସଂକରଣ ପରୀକ୍ଷଣ ସେ କ'ଣ କରିଥିଲେ, ଏକ ଯୋଡ଼ା ବିକଳ୍ପୀ କାରକ ନେଇଥିଲେ। ଦୁଇ ସଂକରଣ ସେ କ'ଣ କରିଥିଲେ ନା ଦୁଇ ଯୋଡ଼ା କାରକ ନେଇଥିଲେ। ସେ ଦୁଇ ଯୋଡ଼ା କାରକ ହେଲା କ'ଣ ନା ମଞ୍ଜିର ଆକାର ଗୋଟେ ନେଇଥିଲେ କୁଞ୍ଚିତ ମାନେ ଖଦଖଦଡ଼ିଆ, ଆଉ ଗୋଟେ ନେଇଥିଲେ ରାଉଣ୍ଡ। ତାହେଲେ ରାଉଣ୍ଡଟାକୁ ଆମେ କହିବା କ'ଣ ନା ଗୋଲ କ୍ୟାପିଟାଲ ଆର୍ କ୍ୟାପିଟାଲ, କୁଞ୍ଚିତକୁ ସ୍ମଲ୍ ଆର୍ ସ୍ମଲ୍ ଆର୍। ସେମିତି ହଳଦିଆକୁ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ, ଶାଗୁଆକୁ ସ୍ମଲ୍ ୱାଇ ସ୍ମଲ୍ ୱାଇ। ଏବେ ଆମେ ଦେଖିବା କ'ଣ ହେଉଛି ତାଙ୍କ ଭିତରେ ନା ଶୁଦ୍ଧ ପୈତୃକ ଗଛ ଗୁଡ଼ିକ ଗୋଲ ହଳଦିଆ ମଞ୍ଜି ମଟର ଗଛ ଏବଂ କୁଞ୍ଚିତ ଶାଗୁଆ ଗଛ। ତାହେଲେ ଶୁଦ୍ଧ ପୈତୃକ ଗଛ କ'ଣ ନେଲେ ନା ଆର୍ ଆର୍ ୱାଇ ୱାଇ, ଆଉ ନେଲେ କ'ଣ small r small y small y। ତାହେଲେ ଏଇଟା ହେଲା କ'ଣ ନା ଗୋଲ ଆଉ ହଳଦିଆ, ଏଇଟା ହେଲା କ'ଣ କୁଞ୍ଚିତ ଆଉ ଶାଗୁଆ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ନେକ୍ସଟ ଆମେ ଦେଖିବା କ'ଣ ଅଛି ନା F1 ପିଢ଼ିର ମଞ୍ଜି ହେଲା କ'ଣ ଗୋଲ ହଳଦିଆ, ଏଠାରେ ପ୍ରଭାବୀ ହେଲା କ'ଣ ଆର୍ ଆର୍ ୱାଇ ୱାଇ, ଅପ୍ରଭାବୀ ହେଲା କ'ଣ small r small r y y। ତାହେଲେ FY ପିଢ଼ିର ମଟର ଗଛର ଯେଉଁ ମଞ୍ଜି ଗୋଲ ହଳଦିଆ, ଏଠାରେ ପ୍ରଭାବୀ ହେଲା କ'ଣ ଆର୍ ଆର୍ ୱାଇ ୱାଇ ମାନେ capital R capital Y, small r small y ହେଲା କ'ଣ ଅପ୍ରଭାବୀ। F1 ଗଛର ସ୍ୱପରାଗଣ କରାଇ F2 ପିଢ଼ି ପାଇଁ ମଞ୍ଜି ସଂଗ୍ରହ କରାଗଲା। ମୁଁ ବୁଝେଇ ଦେଉଛି। ସେ ପ୍ରଥମେ କ'ଣ କଲେ ନା କିଛି ଯେଉଁ ଚାରି ଦୁଇ ଯୋଡ଼ା ନେଲେ, ସେ ଯୋଡ଼ାରେ କ'ଣ ନେଲେ ନା କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍, ଆଉ ଗୋଟେ ନେଲେ ସ୍ମଲ୍ ଆର୍ ସ୍ମଲ୍ ଆର୍, ଆଉ ଗୋଟେ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ, ଗୋଟେ ସ୍ମଲ୍ ୱାଇ ସ୍ମଲ୍ ୱାଇ। ତ ସେ ପ୍ରଥମେ କ'ଣ କଲେ ନା ଏଇ ଯେଉଁ ଦୁଇ ଯୋଡ଼ା ଭିତରେ ସେ କ'ଣ କଲେ ନା ସଂକରଣ କରାଇଲେ। ତାଙ୍କୁ ମିଳିଲା କ'ଣ ନା capital R capital R capital Y ଆଉ ଗୋଟେ କ୍ୟାପିଟାଲ ୱାଇ ମିଳିଲା ତାଙ୍କୁ। ସେଇଭଳି ସ୍ମଲ୍ ଆର୍ ସ୍ମଲ୍ ୱାଇ ନେଇକି କ'ଣ କଲେ ନା small r small r small y small y। ଏଇଟା ହେଲା କ'ଣ ଶୁଦ୍ଧ ଗୋଲ ମଞ୍ଜି ଆଉ ହଳଦିଆ ଗଛ, ଇଏ ଶୁଦ୍ଧ କୁଞ୍ଚିତ ମଞ୍ଜି ଏବଂ ଶାଗୁଆ ଗଛ। ତାପରେ ସେ କ'ଣ କଲେ, ଏଇ ଦୁଇଟା ଭିତରେ ସେ କ'ଣ କଲେ ସଂକରୀକରଣ କରାଇଲେ। ଏଇ ଦୁଇଟା ଭିତରେ ସେ କ'ଣ କଲେ ନା ସଂକରୀକରଣ କରାଇଲେ। ଫଳରେ ତାଙ୍କୁ ମିଳିଲା କେଉଁ ଗଛ ନା capital R small r capital Y small y। ଏଇ ଗଛ ହେଲା ତାଙ୍କୁ ମିଳିଲା, ଏଇ ଗଛ ବାଲା ବିଶିଷ୍ଟ ମଞ୍ଜି ମିଳିଲା ପ୍ରଥମ ପିଢ଼ିରେ ବା F1 ମିଳିଲା।
ତାହେଲେ ଏଇ ଗଛଟା ହେବ କ'ଣ? ଏଥିରେ କ୍ୟାପିଟାଲ ଆର୍ଟା ହେଲା କ'ଣ? ପ୍ରଭାବୀ କାରକ। ତେଣୁକରି ଏଇ ମଞ୍ଜିଟା ହେଇଗଲା କ'ଣ ନା ଗୋଲ, ଆଉ ଏଥିରେ କ୍ୟାପିଟାଲ ୱାଇ ହେଲା ପ୍ରଭାବୀ କାରକ, ତାହେଲେ ଗୋଲ ଓ ହଳଦିଆ ମଞ୍ଜି ମିଳିଲା। ତାପରେ ସେ କ'ଣ କଲେ? ଏଇ ଯେଉଁ capital R small r, capital Y small y, ତା ଭିତରେ କ'ଣ କଲେ ନା ସଂକରୀକରଣ କରାଇଲେ। ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ସବୁ ହେଉଛି। ତାହେଲେ ଏ ଟେବୁଲଟା ଆମେ ଯଦି ଭଲରେ ଦେଖିଦେବା ତାହେଲେ ହେଇଯିବ ଆମର। ତାହେଲେ ଏଠି ସେ କ'ଣ କଲେ ନା capital R small r, capital Y small y, capital R small r ଦୁଇଟା ଭିତରେ ସେ କ'ଣ କଲେ? ପରୀକ୍ଷଣ କଲେ। ତାହେଲେ ଏଥିରୁ କ'ଣ କ'ଣ ସବୁ ଗୁଣ ଆସିପାରିବ? Capital R capital Y, capital R small y, small r capital Y small r, ସେମିତି ଏଠି। ତାହେଲେ ଏଇଥିରୁ ସେ ପରୀକ୍ଷା କରି ଦେଖିଲେ ଯେ ନା ଏଥିରେ 9ଟା ଆସିଲା କ'ଣ ନା କ୍ୟାପିଟାଲ ଆର୍, ମାନେ 9ଟା ଆସିଲା ଏଠି କ'ଣ ନା ଗୋଲ ଆଉ ହଳଦିଆ, ଆଉ 3ଟା ଆସିଲା କ'ଣ ଗୋଲ ଆଉ ନା, ଆଉ ଥରେ କହୁଛି ଦେଖ, ଏଠି ମିଳିବ କ'ଣ ଆମକୁ ନା 9ଟା ଆମକୁ ଗୋଲ ହଳଦିଆ ମିଳିବ, ଗୋଲ ଶାଗୁଆ ମିଳିବ 3ଟା, ସେମିତି ଖଦଡ଼ିଆ ହଳଦିଆ ମିଳିବ 3ଟା, ଆଉ ଖଦଡ଼ା ଶାଗୁଆ ମିଳିବ ଗୋଟେ। ତାହେଲେ 16ଟା ଯେଉଁ କାରକ ହେଲା ସେଥିରୁ 9ଟା ମିଳିଲା ଆମକୁ ହଳଦିଆ ଗୋଲ, ଆଉ 3ଟା ମିଳିବ ଗୋଲ ଶାଗୁଆ, 3ଟା ମିଳିବ ଖଦଡ଼ ହଳଦିଆ, ଗୋଟେ ମିଳିବ ଖଦଡ଼ା ଶାଗୁଆ। ତାହେଲେ ମେଣ୍ଡେଲ ଏଇ ଯେଉଁ ବିକଳ୍ପୀ ଗୁଣକୁ କାରକ ଯଦି ବଂଶ ମେଣ୍ଡେଲ ତାହେଲେ ପରିକଳ୍ପନା କଲେ ଯେ ନା ଦୁଇ ଯୋଡ଼ା ବିକଳ୍ପୀ କାରକ ଯଦି ବଂଶାନୁକ୍ରମରେ ଗତି କରୁଥାନ୍ତି, ତେବେ ପରିସଂଖ୍ୟାନ ନିୟମ ଅନୁସାରେ F2 ପିଢ଼ିରେ ଦୁଇ ଯୋଡ଼ା ବିକଳ୍ପୀ ଗୁଣର ପ୍ରକଟର ଅନୁପାତ ଏକ ସଂକରଣ ଅନୁପାତ 3:1 ବର୍ଗ ସହ ସମାନୁପାତୀ ହେବ। ତାହେଲେ ଦେଖ ଏଠି ଆମେ ଯେଉଁ ବାହାର କଲେ ଏଠି ହଳଦିଆ ମଞ୍ଜି ହଳଦିଆ ଗଛ ମଞ୍ଜି କେତେଟା ହେବ? ଦେଖ ହଳଦିଆ 9ଟା ଏଠି ଅଛି, ଏଠି ଅଛି 3ଟା, ତାହେଲେ ଟୋଟାଲ ହଳଦିଆ ହେଲା 12ଟା, ଆଉ ଶାଗୁଆ ହେଇଯିବ କେତେଟା? ଏଠି 3 1 4, ତାହେଲେ ଏହାକୁ କାଟିଦେଲେ କେତେ ହେବ? 3:1। ଆମେ ଯେଉଁ ଏକ ସଂକରଣ କରିଥିଲେ ସେମିତି ଗୋଲ ଆଉ କୁଞ୍ଚିତ ଦେଖିବା, ଏଠି ଗୋଲ ହେଲା କେତେଟା? 9ଟା, ଏଠି ଗୋଲ ହେଲା 3ଟା, 12ଟା, ତାହେଲେ 12ଟା ହେଲା ଗୋଲ, କୁଞ୍ଚିତ ହେଲା କେତେଟା? 4ଟା, ଏଠି ବି କେତେ ନା 3:1। ତାହେଲେ ଏଠି କ'ଣ ହେଉଛି ନା 3:1 ହେଉଛି ଏକ ସଂକରଣ ପରୀକ୍ଷଣ ଅନୁସାରେ। ସେଇଭଳି ସେ ଯେଉଁ ପରୀକ୍ଷା କରି ଦେଖିଲେ ଯେ ଏକ ସଂକରଣ ପରୀକ୍ଷଣ ମାନେ କ'ଣ 3:1 ହେଉ, ତାହେଲେ 9:3:1 ହେଲା କ'ଣ ନା 3:1 ବର୍ଗ ସହ ସମାନ ହେଲା। ଏହା ସେ ପରୀକ୍ଷା କରି ମଧ୍ୟ ଦେଖିଥିଲେ ଯେ ପରୀକ୍ଷା ପାଇଁ ନେଇଥିଲେ 556ଟି ଗଛ ନେଇଥିଲେ, ସେଥିରୁ 315 ଅନୁପାତ 108, 101, 32 ଅନୁପାତ ରହିଲା, ଯାହାକି 9:3:1 ଅନୁପାତ ସହିତ ସମାନ ହେଲା। ଦୁଇ ସଂକରଣ ପରୀକ୍ଷଣରୁ ମେଣ୍ଡେଲ ଏକ ନିୟମ ଉପସ୍ଥାପନ କଲେ, ଯାହାକି ସ୍ୱାଧୀନ ଅପବିହନ ନିୟମ ରୂପେ ପରିଚିତ। ସେ ନିୟମ ହେଲା କ'ଣ? ଏହି ନିୟମ ଅନୁସାରେ ଏକ ଯୋଡ଼ା ବିକଳ୍ପୀ ଗୁଣ ଥିବା ସଂକରଣ ଗଛରେ ସ୍ୱପରାଗଣ କରାଇ F2 ପିଢ଼ିରେ ପ୍ରକାଶିତ ଗୁଣଗୁଡ଼ିକ କାରକର ଉତ୍ତରାଧିକରଣ F1 ପିଢ଼ିର ସ୍ୱାଧୀନ ଭାବେ ହୋଇଥାଏ ଏବଂ ଗୁଣଗୁଡ଼ିକ କୌଣସି ମିଶ୍ରଣ ହୋଇନଥାଏ। F1 ପିଢ଼ିରେ ଗୋଲ ଓ ହଳଦିଆ ସଂକରଣ ଗଛରେ ସ୍ୱପରାଗଣ କରାଇଲେ F2 ପିଢ଼ିରେ ଚାରୋଟି ଯାକ ବିକଳ୍ପୀ ଗୁଣ ପ୍ରକଟିତ ହୋଇ 16 ପ୍ରକାର ସମ୍ଭାବ୍ୟ ବିନ୍ୟାସ ଦେଖାଯାଏ, ଯେଉଁଥିରେ 12ଟି ମଞ୍ଜି ଗୋଲ, 4ଟି ମଞ୍ଜି କୁଞ୍ଚିତ, ଅର୍ଥାତ୍ 3:1। ସେହିପରି 12ଟିରେ ମଞ୍ଜି ହଳଦିଆ, 4ଟିରେ ଶାଗୁଆ, ଅର୍ଥାତ୍ ଏମାନଙ୍କର ଅନୁପାତ 3:1 ହେଇଗଲା। ତାହେଲେ ଦୃଶ୍ୟମାନ ଜିନୀୟ ଅନୁପାତକୁ ମେଣ୍ଡେଲ ଏକ ଗାଣିତିକ ସୂତ୍ରରେ ପରିପ୍ରକାଶ କରିଥିଲେ। ଯଦି ଏକ ଯୋଡ଼ା କାରକ ହେବ ତାହେଲେ କ'ଣ ହେବ? ଦୁଇଟି ହେବ କ'ଣ? ଦ୍ୱିତୀୟ ପ୍ରଥମ ପିଢ଼ିରେ 2ଟା ହେବ, 2 ଯୋଡ଼ା ହେଲେ 4ଟା ହେବ, 3 ଯୋଡ଼ା ହେଲେ 8ଟା ହେବ, ଏନ୍ ଯୋଡ଼ା ହେଲେ କ'ଣ 2ର ଘାତ ଏନ୍ ହେବ। ତାହେଲେ F2 ପିଢ଼ିର ଦୃଶ୍ୟମାନ 3:1 ହେବ, 3:1ର ସ୍କୋୟାର, 3:1ର କ୍ୟୁବ୍, 3:1ର ଏନ୍, ଏନ୍ ଯଦି ଆମେ କାରକ ନେବା ତାହେଲେ କ'ଣ ହେବ? 1:2:1, ଏଠି ହେବ କ'ଣ 1:2:1ର ସ୍କୋୟାର ହେବ। 3 ଯୋଡ଼ା କାରକ ନେଲେ 1:2:3ର କ୍ୟୁବ୍ ହେବ, ଏନ୍ ଯୋଡ଼ା କାରକ ନେଲେ 1:2:1ର କ୍ୟୁବ୍ ହେବ। 1909 ମସିହାରେ ମେଣ୍ଡେଲଙ୍କ କଳ୍ପିତ କାରକକୁ ଜିନ୍ ନାମ ଦେଇଥିଲେ ୱିଲିୟମ ଜୋହାନସନ୍। ସେ ପ୍ରଥମେ ଜିନୋଟାଇପ୍ ଓ ଫିନୋଟାଇପ୍ ଦୁଇଟି ଶବ୍ଦ ପ୍ରଚଳନ କରିଥିଲେ। ଡିଏନ୍ଏର ଅଂଶ ବିଶେଷ ଏହାର ନିର୍ଦ୍ଦେଶକୁ ବିଭିନ୍ନ ଲକ୍ଷଣରେ ପ୍ରକାଶ ପାଇଥାଏ। ଏବେ ଦେଖିବା ସେକ୍ସ ଡିଟରମିନେସନ୍ ବା ଲିଙ୍ଗ ନିର୍ଦ୍ଧାରଣ କେମିତି କରାଯାଏ। ଜୀବକୋଷରେ ଦୁଇ ପ୍ରକାର ଗୁଣସୂତ୍ର ରହିଥାଏ, ଯଥା ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍, ଆଉ ଗୋଟେ ଅଟୋଜୋମ୍। ସେକ୍ସ କ୍ରୋମୋଜୋମ୍ କୌଣସି ଜୀବର ଲିଙ୍ଗ ନିର୍ଦ୍ଧାରଣ କରିଥାଏ। ଡିମ୍ବାଣୁ ଶୁକ୍ରାଣୁ ମିଳିତ ହେବା ସମୟରେ ଲିଙ୍ଗ ନିର୍ଦ୍ଧାରଣ ହୋଇଥାଏ। ମନୁଷ୍ୟର 23 ଯୋଡ଼ା ଗୁଣସୂତ୍ର ମଧ୍ୟରୁ 22 ଯୋଡ଼ା ଅଟୋଜୋମ୍, 1 ଯୋଡ଼ା ଲିଙ୍ଗ ଗୁଣସୂତ୍ର। ମାନେ 23 ଯୋଡ଼ା ଯେଉଁ ଗୁଣସୂତ୍ର ଅଛି, 22 ଯୋଡ଼ା ହେଲା କ'ଣ ଅଟୋଜୋମ୍, ଆଉ ସେକ୍ସ କ୍ରୋମୋଜୋମ୍ ହେଲା କ'ଣ ଏକ ଯୋଡ଼ା, ଏକ ଯୋଡ଼ା ହେଲା କ'ଣ ସେକ୍ସ କ୍ରୋମୋଜୋମ୍। ମନୁଷ୍ୟମାନଙ୍କର ଗଲା ଏଇଟା। ସ୍ତ୍ରୀମାନଙ୍କର ଲିଙ୍ଗ ଗୁଣସୂତ୍ର ଯୋଡ଼ାଟି ହେଉଛି XX, ମାନେ ଯେଉଁ ସେକ୍ସ କ୍ରୋମୋଜୋମ୍ ହେଲା କ'ଣ ନା XX, ପୁରୁଷମାନଙ୍କର ହେଲା କ'ଣ ନା XY। କୌଣସି ପରିପକ୍ୱ ଡିମ୍ବାଣୁରେ 22ଟି ଅଟୋଜୋମ୍, ଗୋଟିଏ ଏକ୍ସ ଗୁଣସୂତ୍ର ଥାଏ, କିନ୍ତୁ